ଇଦ୍ ଅବସରରେ ବିଜେପି ଉପରେ ବର୍ଷିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କୋଲକାତାର ରେଡ୍ ରୋଡ୍ରେ ଅନୁଷ୍ଠିତ ଇଦ୍ ନମାଜରେ ମମତା ବାନାର୍ଜୀ କହିଛନ୍ତି ଯେ ତିକ୍ତ ରାଜନୀତିରେ ଲିପ୍ତ ଥିବା କେତେକ ବ୍ୟକ୍ତି ଦେଶକୁ ଭାଗ କରିବାକୁ ଉଦ୍ୟମ କରୁଛନ୍ତି। ମୁଁ ଜୀବନ ଦେବି, ବରଂ ଦେଶକୁ ଭାଗ କରାଇ ଦେବି ନାହିଁ। ମମତା କହିଛନ୍ତି ଯେ ପଶ୍ଚିମବଙ୍ଗରେ ଏନ୍ଆରସି ପ୍ରଣୟନ କରାଇ ଦେବେ ନାହିଁ। ସେ ଆହୁରି ମଧ୍ୟ କହିଛନ୍ତି, ମୁଁ ଅର୍ଥବଳ ଏବଂ କେନ୍ଦ୍ରୀୟ ଏଜେନ୍ସି ବିରୋଧରେ ଲଢ଼ିବାକୁ ପ୍ରସ୍ତୁତ ଅଛି, ଯାହାହେଲେ ବି ସେ ମୁଣ୍ଡ ନୁଆଇବେ ନାହିଁ ବୋଲି କହିଛନ୍ତି ମମତା ବାନାର୍ଜୀ। ସେ ଆହୁରି କହିଛନ୍ତି ଯେ ଚାଲନ୍ତୁ ବିଭାଜନକାରୀ ଶକ୍ତି ବିରୋଧରେ ଲଢ଼େଇ କରିବାକୁ ଏକାଠି ହେବା ପାଇଁ ସଂକଳ୍ପ ନେବା। ଏକାଠି ହୋଇ ଆଗାମୀ ନିର୍ବାଚନରେ ସେମାନଙ୍କୁ ପରାସ୍ତ କରିବା ପାଇଁ ଆମେ ସୁନିଶ୍ଚିତ ହେବା ଉଚିତ।
To all of you, आप लोगों को शुभ ईद मुबारक। आपका परिवार को, आपका परिजन को, आपको दोस्त को और हर विश्व को, हर आदमी को हमारा बंगाल से विश्व का शांति चाहिए। हम दंगा नहीं चाहते हैं, हम शांति चाहते हैं। हम लोग भाग नहीं चाहते हैं, हम देश को टुकड़ा करने नहीं चाहते हैं। जो लोग देश को टुकड़ा करने चाहते हैं, आज ईद का दिन हम वादा करते हैं, हम जिंदगी भी देने के लिए तैयार है, लेकिन देश।